ଦେଖାଇଲେ ବାଟ। ମମତାଙ୍କ ପରେ ପୁଣି ଏଇମାନେ ଛାଡ଼ିବେ ବିଜେଡି। ଦଳରେ ସ୍ୱାଧୀନତା ନଥିବାରୁ ଦଳ ଛାଡ଼ିଦେଲେ ମମତା। ଏବେ ପୁଣି ଥରେ ରାଜ୍ୟସଭା ଯିବାକୁ ବିଜେପି ଦେଲା ସୁଯୋଗ। ମମତାଙ୍କ ପରେ ପୁଣି ଲାଇନରେ ଏବେ ଅନେକ ନେତା। ପୁଣି ଚର୍ଚ୍ଚାରେ ମମତା ମହନ୍ତ। ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ, ମାତ୍ର ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି ନିଜେ ମମତା ପ୍ରକାଶ କରିଛନ୍ତି। ଏମିତିକି ନିଜ ପାଣ୍ଠିର ଟଙ୍କା ନିର୍ଦ୍ଦିଷ୍ଟ ଜିଲ୍ଲାରେ ବ୍ୟବହାର କରିବାକୁ ବାଧ୍ୟ କରାଯିବା ପରେ ରାଜ୍ୟସଭା ପଦ ସହ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ମମତା। ଖାଲି ଦଳ ଛାଡ଼ିଲେ ତାହା ନୁହେଁ, ବରଂ ବବି କେମିତି ନିଜ କଥା ମାନିବାକୁ ବାଧ୍ୟ କରୁଥିଲେ ତାହା ବି ଗୁମର ଖୋଲିଲେ। ଯେହେତୁ ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ରହିଛି, ତେଣୁ ରାଜ୍ୟସଭାରେ କେନ୍ଦ୍ରକୁ ଟାର୍ଗେଟ କରିବାକୁ ପ୍ଲାନ୍ କରିଥିଲା ଦଳ। ହେଲେ ରାଜ୍ୟସଭାରୁ ମମତା ଯିବା ପରେ ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ିଥିଲା। ଆଉ ଏହାରି ଭିତରେ ରାଜ୍ୟସଭା ଲାଗି ପୁଣି ଥରେ ନାମାଙ୍କନ ଭରିଛନ୍ତି ମମତା। କୁଡୁମୀ ସମାଜକୁ ବଡ଼ ପ୍ରତିନିଧିତ୍ୱ, ଓଡ଼ିଆ ଅସ୍ମିତାକୁ ଆଉ ଏକ ବଡ଼ ସ୍ୱୀକୃତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ମମତା ମହନ୍ତ। ମମତାଙ୍କ ନାମାଙ୍କନ ପ୍ରଥମ ପ୍ରସ୍ତାବରେ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧିବଦ୍ଧ ଭାବେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ମମତା। ବିଧାନସଭାରେ ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ସିଂ ତୋମାରଙ୍କ ସମେତ ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ଅନ୍ୟପଟେ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ମମତାଙ୍କ ପରି ଆହୁରି ଅନେକ ଆସୁଛନ୍ତି। ବିଜେଡିର ଅନେକ ପୂର୍ବତନ ବିଧାୟକ, ସାଂସଦ ବିଜେପି ସମ୍ପର୍କରେ ଅଛନ୍ତି। ଅନେକ ବର୍ତ୍ତମାନ ବିଧାୟକ, ସାଂସଦ ବି ସମ୍ପର୍କରେ ଅଛନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ତେବେ ନିର୍ବାଚନ ହାରିବା ପରେ ବିଜେଡିର ଏବେ ଟେନସନ ବଢିବାରେ ଲାଗିଛି, କାରଣ ଅନେକ ବରିଷ୍ଠ ନେତା ଦଳ ଛାଡ଼ିଥିବା ବେଳେ ଆଗାମୀ ଦିନରେ ଆହୁରି ନେତା ଦଳ ଛାଡ଼ିବେ। ତେଣୁ ସ୍ଥିତି ଯଦି ଏମିତି ଲାଗି ରହେ, ଆଗାମୀ ଦିନରେ ଦଳ କାହାକୁ ନେଇ ସଂଗଠନ କରିବ ତାହାକୁ ନେଇ ଚର୍ଚ୍ଚା। Bureau report, ATV Odisha live.